ହ୍ୟାଲୋ ଭାଇ, ନମସ୍କାର। ମୁଁ ଦୀପକ, ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଆଉ ଆଜି ଆମେ ବୁଲିବାକୁ ଯିବା ଭଞ୍ଜନଗର ପାର୍କ। ଆଉ ସେଇ ପାଖାପାଖି କ'ଣ ଜାଗା ଅଛି, କ'ଣ ନାହିଁ, ସେଇ ସବୁ ଜାଗା ଦେଖିବା, କଭର୍ କରିବା। ଆଉ ବର୍ତ୍ତମାନ ଆମେ ଯିବା, ଏବେ ଆମେ ସର୍ଟକଟ୍ ଦେଇକି ଆସିଛୁ ଯେ ଦେଖନ୍ତୁ କେମିତି ରାସ୍ତା ସର୍ଟକଟ୍ରେ। ଗୁଗଲ୍ ମ୍ୟାପ୍ ଦେଖିଲା, ଏ ସର୍ଟକଟ୍ ରାସ୍ତାରେ ଆମେ ଆସିଛୁ ବର୍ତ୍ତମାନ। ଆଉ ଦେଖାଯାଉ ଆଗକୁ କ'ଣ ହେଉଛି କ'ଣ ନାହିଁ, ଦେଖିବା। ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ମ୍ୟାପ୍ ଦେଖିକି ଆସିଲୁ ଆମେ, ଦେଖନ୍ତୁ ରାସ୍ତା। ଏମିତି ରାସ୍ତା। ଅଧିକ ଚାଲାକ ହେଇକି ଆମେ ସର୍ଟକଟ୍ରେ ଆସିବୁ ବୋଲି ଭାବିଥିଲୁ। ଆଉ ଦେଖନ୍ତୁ ଏଇଭଳିଆ ରାସ୍ତା। ବର୍ତ୍ତମାନ ଆମେ ଗୋଟେ ଅସୁବିଧାରେ ପଡ଼ିଗଲୁ। ଗୁଗଲ୍ ମ୍ୟାପ୍ ଯେଉଁ ଦେଖିକି ଆସିଲୁ, ସିଏ ବର୍ତ୍ତମାନ ଦେଖାଉଛି ଏଇଠିରେ ଯିବା ପାଇଁ ନଦୀ ଉପରେ। ଏଠି ପିଲାମାନେ ଗାଧଉଛନ୍ତି ସେଇଠି। ଏଠି ସେ ଉପରେ ଯିବା ପାଇଁ ବର୍ତ୍ତମାନ ଦେଖାଉଛି। ଏଇଠି ଆସିଲୁ, ଏଇଠୁ ରାସ୍ତା ଦେଖାଉଛି ଏଇଠୁ ଏମିତି ଯିବା ପାଇଁ। ଦେଖିବା କ'ଣ ଗୋଟେ କରିବା। ଆଗକୁ ଗୋଟେ ଦେଖିବା ବ୍ରିଜ୍ ଥିବ, ନହେଲେ ସେଇଆଡ଼ୁ ଯିବୁ। ଆଉ କ'ଣ କରିବୁ, ଗାଡ଼ି ଧରିକି ଏଇଠିକି ପଳେଇଲୁଣୁ। ଏବେ ଆମେ ଜାଣିଲୁ, ତାଙ୍କେ କହିଲେ ନା ଏପଟୁ ଯିବନି, ମାନେ ଅଛି ପାଣି ଅଧିକ ଅଧିକ, ମାନେ ଅଣ୍ଟେ ଖଣ୍ଡେ ପାଣି ହେବ। ଆଉ ଆଗରେ ଦେଖିବା ଗୋଟେ ବ୍ରିଜ୍ ଥିବ ବୋଲେ ସେପଟୁ ଯାଇକି ଯିବୁ। ଆଉ ସେପଟୁ ଗୁଗଲ୍ ମ୍ୟାପ୍ ଦେଖିକି ଫସିଗଲୁ, ସର୍ଟକଟ୍ ଦେଖି ଆସିଲୁ ଆମେ ଅଧିକ। ଆଉ ଦେଖିବା ଆଉ କ'ଣ ହେଉଛି ଆଗକୁ। ଆଉ ଏବେ ଆଉ କିଛି ଆମ ପାଖରେ ଅପସନ୍ ନଥିଲା, ସେଇଥିପାଇଁ ଆମେ ଏଇଠୁ ବାହାରିଲୁ। ବର୍ତ୍ତମାନ ଆମେ ଯିବୁ ଆଗକୁ। ଆଗରେ ଦେଖିବା ଯୋଉଠି ରାସ୍ତା ଥିବ, ମାନେ ବ୍ରିଜ୍ ଥିବ, ସେଇଠୁ ଆମେ ବର୍ତ୍ତମାନ ଯିବା ପୁଣି ମାନେ ରୋଡ଼କୁ। ଆଉ ରୋଡ଼କୁ ସେ ଆର ପଟି ଦେଖାଯାଉଛି ରୋଡ଼ଟା, କିନ୍ତୁ ସେପଟେ ଯିବା ପାଇଁ ହେଲେ ବର୍ତ୍ତମାନ ପାଖକୁ ପଳେଇ ଆସିଲୁଣୁ ସେଇଠି। କିନ୍ତୁ ଯିବା ପାଇଁ ଯାହା ଯେତିକି ମାନେ ଆଗକୁ ଲାଗି ଆସିବ, ଟାଇମ୍ଟା ଲାଗିବ। ଆଉ ଯାଇକି ସେଠି ଯାଇକି ଡାଇରେକ୍ଟ ବାଗଦେବୀ ବର୍ତ୍ତମାନ କଥାବାର୍ତ୍ତା ହେବା ମନ୍ଦିରରେ। ଆମେ ବର୍ତ୍ତମାନ ରୋଡ଼ ଦେଖିପାରୁଛୁ ଆରପଟି, କିନ୍ତୁ ଆମେ ଯାଇପାରୁନୁ। ଆଗରେ ଦେଖୁଛୁ ସେଇଠି ରୋଡ଼ ଗାଡ଼ି ଯାଉଛି ଯେଉଁ, ଆମେ ସେଇଠିକି ଯିବାର ଅଛି। ଆମେ କିନ୍ତୁ ସେପଟେ ଯାଇପାରୁନୁ ଆଉ ଚାହିଁଲେ ବି। ବ୍ରିଜ୍ରେ କିଛି ନାହିଁ। ଦେଖିବା ଆଉ ଟିକେ ଆଗକୁ ଯିବା, ଆଗକୁ ଗଲା ପରେ ଦେଖିବା, ଆଉ ଯଦି ବ୍ରିଜ୍ ମିଳିଲା ସେଇଠୁ ଆରପଟି ଯିବା। ଆଉ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ଆଉ ଏପଟେ ପୁରା ଧାନ କଟା ସରିଲାଣି। ବର୍ତ୍ତମାନ ବ୍ରିଜ୍ ମିଳିଗଲା ଆମକୁ ବର୍ତ୍ତମାନ ଆରପଟି ଯିବା ପାଇଁ। ହେଲେ ଆମେ ପଛକୁ ଯାଇଥାନ୍ତୁ 3-4 କିଲୋମିଟର ପୂର୍ବରୁ, ବର୍ତ୍ତମାନ କିନ୍ତୁ ଆଗକୁ ଆସିବାକୁ ପଡ଼ିଲା। ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ମା ଉପର ବାଗ୍ଦେବୀଙ୍କ ମଣ୍ଡପ ସେଇଠି। ଆଉ ବର୍ତ୍ତମାନ ତ ଲୋକ କେହି ନାହାନ୍ତି। ଚାଲ ଉପରକୁ ଯିବା। ଏଇଟା ହେଉଛି ହନୁମାନ ମନ୍ଦିର, ବନ୍ଦ ଅଛି ଯେଉଁଟାକି। ମୁଁ ସେ ଉପରକୁ ଯିବାକୁ ପଡ଼ିବ। ଆଉ ଏବେ ଆମେ ଉପରକୁ ଯାଉଛୁ।
ପାହାଚରେ। ଉପରେ କ୍ୟାମେରା ୟୁଜ୍ କରିବା ପାଇଁ ମନା କରାହେଇଥିଲା, ତ ସେଇଥିପାଇଁ ଆଉ କିଛି ରେକର୍ଡ଼ିଂ ହେରିକା କଲିନି, ପଳେଇ ଆସିଲି। ବର୍ତ୍ତମାନ ଆମେ ଭଞ୍ଜନଗର ପାର୍କ ଯିବା। ଏଇଠୁ ଭଞ୍ଜନଗର ପାର୍କ ଦେଖିବା କ'ଣ ଅଛି କ'ଣ ନାହିଁ। ଚାଲନ୍ତୁ, ଡାଇରେକ୍ଟ ଭଞ୍ଜନଗର ପାର୍କ ଦେଖାହେବ। ବର୍ତ୍ତମାନ ଆମେ ବାହାରି ପଡ଼ିଲେ ଏଇଠୁ, ବର୍ତ୍ତମାନ ଯିବା ଆମେ ଭଞ୍ଜନଗର ପାର୍କ। ଚାଲନ୍ତୁ ଚାଲନ୍ତୁ, ଯିବା ଭଞ୍ଜନଗର ପାର୍କ। ଆଉ ବର୍ତ୍ତମାନ ଆମେ ଅଛେ ବାହାରେ ଭଞ୍ଜନଗର ପାର୍କ। ଆଉ ଦେଖନ୍ତୁ, ଚାଲନ୍ତୁ ଭିତରକୁ ଯିବା। ଆଉ ବର୍ତ୍ତମାନ ଆମେ ପାର୍କ ଭିତରେ ଏଣ୍ଟ୍ରି କରିସାରିଲେଣି। ଆଉ ବର୍ତ୍ତମାନ ଆମେ ଏଇଠୁ ବର୍ତ୍ତମାନ କରିବା ନା, ଏଇଠୁ ଟର୍ନ କରିକି ସେପଟେ ଯିବା। ଫାଷ୍ଟ ଯେଉଁ ଅଛି ଯେତିକି ଆକ୍ଟିଭିଟି, ମାନେ ଯେଉଁ ମାନେ ବୋଟିଂ ହେରିକା ସବୁ ଜିନିଷ, ମିରର ହାଉସ୍ କ'ଣ ଅଛି ଏରାକ, ସେରା ବାସ୍ ଫାଷ୍ଟ ଯାଇ ବୁଲିକି ଆସିବା। ତାପରେ ଦେଖିବା ଆଉ ଏଇଟା ରାତିରେ ନାଇଟ୍ ଶୋ କ'ଣ ହେଉଛି, ୱାଟର ଡ୍ୟାନ୍ସ, ତାପରେ ଦେଖିବା ଏଇଠି। ଆଉ ଏଣ୍ଟ୍ରି ଟିକେଟ୍ ପ୍ରାଇସ୍ ହେଉଛି 10 ଟଙ୍କା। ଆଉ ଭିତରେ ଯାହା ସବୁ ବୁଲାବୁଲି ଯାହା ସବୁ କରିବେ, ସେଇଥିପାଇଁ ଯାହା ମାନେ ଆଉ ଯାହା କରିବେ, ସେଇଥିପାଇଁ ଯାହା ଏକ୍ସଟ୍ରା ଏକ୍ସଟ୍ରା ପଇସା ଅଛି। ଆଉ ଆଗକୁ ଚାଲନ୍ତୁ, ବସିଲା ପରେ ଆମେ କହିବା ଆଉ କେଉଁଟା କେତେ ଟଙ୍କା କ'ଣ ଅଛି କ'ଣ ନାହିଁ। ଆଉ ଏବେ ଆସିକି ଆମେ ବୋଟ୍ରେ ବସି ପଡ଼ିଲୁ। ବୋଟ୍ର ଟିକେଟ୍ ପ୍ରାଇସ୍ ହେଉଛି 40 ଟଙ୍କା, ମାନେ ଚାରି ଜଣ ବସିପାରିବେ। ଆମେ କିନ୍ତୁ ଦୁଇ ଜଣ ଆସିଛୁ। ଆଉ ଏଠି ମୋ ସଙ୍ଗାତେ ଆଉ କଳା କଳା ଦେଖାଯାଉଛି ସବୁ। ଆଉ ଏଇଟା ଇଏଟା ଆଉ ଡାଇନେସର ଅଛି ଏଠି। ଖରା ହେଉଛି ପ୍ରବଳ। ଆଉ ଯିବା ଆଉ ସବୁ ମାନେ ଯାହା ଯାହାରେ ମାନେ ସମ୍ଭବ। ଏବେ ତ ଇଏ କରେଣ୍ଟ ପଳେଇଥିଲା, ସେଇଥିପାଇଁ ମାନେ ବୋଟ୍ରେ ବି ବସିବାକୁ ମନା କରୁଥିଲେ। ଆଉ ଏବେ ଜଷ୍ଟ ଇଲେକ୍ଟ୍ରିକ୍ ଆସିଲା ଯେତେବେଳେ କରେଣ୍ଟ, ତାପରେ ଆମକୁ ଛାଡ଼ିଲେ ଏଠିକି। ତାପରେ ଯିବା, ଅଲଗା ଯାହା ଯାହା ଅଛି ଦେଖିବା, ସବୁଥିରେ ବସିବା, ସବୁ ମାନେ ଏକ୍ସପିରିଏନ୍ସ ସବୁ କେମିତି କ'ଣ ଲାଗୁଛି ଦେଖିବା। ଆଉ ଗୋଡ଼ କାଟିଲାଣି। ବୋଟ୍ଟା ଏମିତି ବାହାରୁ ଦେଖିଲେ ମଜା, ଚଲେଇଲେ ଯିଏ ଚଲଉଛି ସିଏ ଜାଣିଛି କ'ଣ ଲାଗୁଛି। ଟୋଲୋ କାହିଁ ଗାଡ଼ି ବୁଲ ଟିକେ। ଶୁଣା ଦେ, କେମିତି ଲାଗୁଛି? ଭଲ ଲାଗୁଛି। ତମେ ତାହେଲେ କୁଡ଼ିଆ ମାର, ମୁଁ ବସି ପଡୁଛି। କାଟୁଛି, ସ୍ପିଡ଼ ଯାଉଛି ବା। ମାରେ କୋଉଠିଆ ମାରୁନ, କୁଆଡ଼େ କିଏ ନଉଛ ହାଡ଼େ ଲୋକ କଣ ବାଜେ।
ଫଟୋଟା ଭଲ ଲାଗିଲା।
ହାଲତ ପୁରାପୁରି ଖରାପ, ଖାଲି ଝାଳ ଝାଳ ହେଇଗଲାଣି ମଣିଷ। ବର୍ତ୍ତମାନ ସବମିଟ୍ କରାହେଇଯିବ। ଡାଇନେସର ଆପଣମାନେ ତ କେତେବେଳେ ଦେଖିନଥିବେ, ଦେଖିଦିଅନ୍ତୁ। ଏ ଗୋଡ଼ कुछ भी हो जाए, पैर नहीं रुकना चाहिए। ପଇସା ଶେଷ ବୋଟ୍ର। ଗରମ ପୁରା ପ୍ରବଳ, ଝାଳ। ଆଉ ବର୍ତ୍ତମାନ ଯିବା ସେପଟେ, ଦେଖିବା ମିରର ହାଉସ୍ ଗୋଟେ ଅଛି, ତାର କ'ଣ କ'ଣ ଅଛି ଯାଇକି ଦେଖିବା ସବୁ। ଚାଲନ୍ତୁ ଆଗକୁ ଦେଖିବା ଭିଡ଼ିଓ କ'ଣ। ରୁହନ୍ତୁ, ନେକ୍ସଟ ଟାଇମ୍ କୋଉଠି ଦେଖିବା। ବର୍ତ୍ତମାନ ଆମେ ଯିବା ମିରର ହାଉସ୍କୁ।
ଏଠି ଏଇଟା ମିରର ହାଉସ୍, କୁହୁକ କାଚ ଘର। ସେ ଭିତରକୁ ଯିବା, ଚାଲନ୍ତୁ ଭିତରକୁ ଯାଇ ଦେଖାହେବା। ଆଉ ଟିକେଟ୍ ଗୁଡ଼ା ହେଉଛି 10 ଟଙ୍କା ଲେଖେ, ଗୋଟେ ଟିକେଟ୍ 10 ଟଙ୍କା।
Have you been enjoying this video so far? If so,
ଭାଇ, କବାଟ ଖୋଲ। ବର୍ତ୍ତମାନ ଯିବା ଆମେ କୁହୁକ ଗୁମ୍ଫା। ଓ ଓ ପଲଟି ହେଇଯିବ କି? ପଲଟି ହେଇଯିବ ନା କଣ ଭାଇ? ଶ୍ୱଶୁରୀ। ସେ ବୁଲୁଛି ଘିରି ଘିରି। କୁହୁକ ଗୁମ୍ଫା ଭିତରେ ମାନେ ମୁଣ୍ଡ ବୁଲେଇ ହେଉଛି। ଏଇଟା ପଛପଟେ ଯୋଉଟା ଦେଖୁଛ, ଏଇଟା ଘିରି ଘିରି ବୁଲୁଛି। ହଁ, ହାତୀ, ଏଇଟା ଜିରାଫ, ଆଉ ଥରେ ଛୋଟ ହାତୀ, ଏଇଟା ଗୁଣ୍ଠୁଣି ହାତୀ। ଏଇଟା ଉପରେ ଗୋଟେ ଅଛି ଆମର ଡ୍ୟାମ୍ଟେ, ତାଠୁ ପାଣି ଆସୁଛି ସେଇଠି। ତାପରେ ପୁଣି ତା ଗେଟ୍ ଅଛି ଇଏ କରିବା ପାଇଁ, ପାଣି ଅଟକେଇବା ପାଇଁ। ସେଇଠୁ ତାର ଆଗକୁ ଯାଉଛି ପାଣି। ଆଉ ଛୋଟ ପିଲାମାନେ ଖେଳିବା ପାଇଁ ଅଛି। ଆକ୍ୱାରିୟମ୍ ପ୍ରବେଶ କୁପନ୍, ଯିବା ଏଣ୍ଟ୍ରି କରିବା। ଆକ୍ୱାରିୟମ୍ ପୁରା ଫାଲତୁ, କିଛି କିଛି ହେଡ଼େ ଯିବା ଦରକାର ନାହିଁ। ମାନେ ସବୁଠୁ ମାନେ ମୋ ହିସାବରେ ମୁଁ ମତ ଦେଉଛି, ତାକୁ ଭଲ ଲାଗୁଥିବ, ଖରାପ ଲାଗୁଥିବ, ବେକାର। ଏବେ ଯେଉଁ ଗୁଳି ମାରୁଛନ୍ତି, ଯେଉଁ ବେଲୁନ୍ ସୁଟର କହୁଛନ୍ତି, ଏ ଗେମ୍ଟା ଖେଳୁଥିଲି, ସେଇଟା ବି ଗୋଟେ ଫ୍ରଡ଼୍। ବର୍ତ୍ତମାନ ତୁମେ ଯଦି ମୁଁ ଚାରିଟା ଚାରିଟା ମାରିଦେଲି, ମୁଁ ବି ଆହୁରି ମୋର ଇଚ୍ଛା ହେଲା ମାରିବା ପାଇଁ। ଯିଏ ମାରିପାରିଲାନି ସିଏ ବି ଭାବୁଥିବ ଯେ ମୁଁ ହେଲେ ଆଉ ଥରେ ଖେଳିକି ଆଉ ଥରେ ମାରିବି। ମାନେ ଯାହା ହେଲେ ବି ତାର ଫାଇଦା, ଆଉ ଥରେ ଖେଳିବାକୁ ଇଚ୍ଛା ହେବ, ହାରିଗଲେ ବି ଇଚ୍ଛା ହେବ, ଜିତିଗଲେ ବି ଇଚ୍ଛା ହେବ। ନାଇଁ, ଏଇଟା ଜ୍ଞାନ ଟିକେ ଦେଇଦେଲି, ଜାଣିଥିଲି ବୋଲି। ଏଇଟା ଆମର ଆଉ ଏଠି ୱାଟର ପାର୍କ ବି ଅଛି, ସିଏ ଟିକେଟ୍ ପ୍ରାଇସ୍ ତାର 200 ଟଙ୍କା। ଆଉ ଉପରକୁ ଗଲେ ହେବ, କିନ୍ତୁ ଏବେ ଟାଇମ୍ ନାହିଁ ଆମକୁ ଯିବା ପାଇଁ, ଏବେ ଘରକୁ ଯିବୁ, ନହେଲେ ଗଲା ସେ ଟାଇମ୍ ଲେଟ୍ ହେଇଯିବ। ଏବେ ମୁଁ ଦେଖିଲି ଗୋଟେ ଶିକାରୀ, ସେ ତ ଶିକାରରେ ବ୍ୟସ୍ତ, ଘାଇ ଭିତରେ ରହିକି ନାଠି ପକାଉଛି, ମଜା। ଆଉ ଆଜି ପାଇଁ ଏତିକି। ଆଉ ବାକି ମାନେ କେମିତି କ'ଣ ଲାଗିଲା ଆପଣମାନେ ନିହାତି ଜଣାନ୍ତୁ। ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଟୋଟାଲ୍ ମାନେ ସବସ୍କ୍ରାଇବ୍ ଟୋଟାଲ୍ ମାନେ ଲୋକ ଦେଖୁଛନ୍ତି ନା ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଏବେ ତ ରାତି ହେଲାଣି, ଆଜି ପାଇଁ ରହୁଛୁ ବାସ୍, ଏଇ ଭିଡ଼ିଓଟା ଏଇଠି ଏଣ୍ଡ ହେଉଛି ଆଉ।